Hello everyone, welcome to this YouTube channel. ପିଲାମାନେ, ଆପଣମାନେ କେମିତି ଅଛନ୍ତି? ପରୀକ୍ଷା ପାଇଁ ନିଶ୍ଚିତ ଭାବରେ ପଢ଼ାପଢ଼ିରେ ବ୍ୟସ୍ତ ଥିବେ। ପିଲାମାନେ, ମନେ ରଖନ୍ତୁ, ପରିଶ୍ରମ ହିଁ ସଫଳତାର ଚାବିକାଠି। ତେଣୁ ମୂଲ୍ୟବାନ ସମୟ ନଷ୍ଟ ନକରି ପଢ଼ାପଢ଼ିରେ ଲାଗିପଡ଼, ନିଶ୍ଚିନ୍ତ ଭଲ ରେଜଲ୍ଟ ରହିବ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣଙ୍କର ପରୀକ୍ଷା ଉପଯୋଗୀ ଭିଡ଼ିଓରେ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆମେ ପୂର୍ବ ବର୍ଷରୁ ଯେଉଁ ପ୍ରଶ୍ନ ଗୁଡ଼ିକ ପଢ଼ିସାରିଛି, ତା'ର ଉତ୍ତର ଆମେ ଡିସ୍କସନ୍ କରିବା। ସେଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ରିପିଟେଡ଼ଲି ପରୀକ୍ଷାରେ ଆସୁଛି। ଚାଲନ୍ତୁ, ଡେରି ନକରି ଆମେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା ଆଉ ଏକଦମ ଏକଦମ ଏବଂ ପରୀକ୍ଷାରେ ବେଷ୍ଟ ରେଜଲ୍ଟ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ, ଡେରି କରିବାନି, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଆପଣଙ୍କର ପ୍ରତ୍ୟେକ ପ୍ରଶ୍ନରେ ଚାରୋଟି ଅପସନ୍ ରହୁଛି, ତା ମଧ୍ୟରୁ ଆପଣ ସଠିକ୍ ଉତ୍ତରଟି ବାଛିବେ। ଅପସନ୍ ସି ହେଉଛି ଆପଣଙ୍କର ସଠିକ୍ ଉତ୍ତର, ଫି ଫି। ଦେଖନ୍ତୁ, ଏଇଟା 24 ମସିହାରେ ପଡ଼ିସାରିଛି। ନେକ୍ସଟ କ୍ୱେଶ୍ଚନ୍, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ବିରସ। ଏଇଟା 24 ମସିହାରେ ପଡ଼ିଛି ଏ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ, 21 ଆଉ 22 ମସିହାରେ ପଡ଼ିଛି। ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋଡ଼ିବାର ବିଚାର କରୁଥିଲେ କାହିଁକି? ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋଡ଼ିବାର ବିଚାର କରୁଥିଲେ କାହିଁକି? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ସୀତାଙ୍କୁ ପାଇବାର ଆଶା ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କ'ଣ କରିଥିଲେ? ଦେଖନ୍ତୁ, ଏଇ ପ୍ରଶ୍ନଟି 21 ମସିହା, 22 ମସିହାରେ ମଧ୍ୟ ପଡ଼ିଛି। ତାର ସଠିକ୍ ଉତ୍ତରଟି ହେଲା, ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି, ଉପବାସ ରହି କୁଶ ଉପରେ ଶୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାବଣ ମନ୍ଦହାସ କରୁଥିଲା କାହିଁକି? ଏହି ପ୍ରଶ୍ନଟି ଆପଣଙ୍କର 21, 22 ମସିହାରେ ପଡ଼ିଛି, 15 ମସିହାରେ ମଧ୍ୟ ପଡ଼ିଥିଲା। ରାବଣ ମନ୍ଦହାସ କରୁଥିଲା କାହିଁକି? ତାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ରାମଚନ୍ଦ୍ରକୁ ପରାକ୍ରମହୀନ ଭାବିବାରୁ। ନେକ୍ସଟ କ୍ୱେଶ୍ଚନ୍, ଶୁକସାରଣ କାହାକୁ ଦେବରିପୁ ଭାବେ ସମ୍ବୋଧନ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ରାବଣଙ୍କୁ। ନେକ୍ସଟ କ୍ୱେଶ୍ଚନ୍, ରାମଚନ୍ଦ୍ରକୁ କ'ଣ ମନେ କରି ରାବଣ ମନ୍ଦ ହାସ କଲା? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ବି, ପରାକ୍ରମହୀନ। ଏଇ କ୍ୱେଶ୍ଚନଟି ରିପିଟେଡ଼ଲି ଆସୁଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍, ଶୁକସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ଏଇ କ୍ୱେଶ୍ଚନଟି 21 ମସିହା ଆଉ 16 ମସିହାରେ ଆସିଛି, ହୁଏତ ଏ ବର୍ଷ ଆସିପାରେ, ମନେ ରଖନ୍ତୁ ସାଙ୍ଗମାନେ। ଅପସନ୍ ଡି ହେଉଛି ଆପଣଙ୍କର ସଠିକ୍ ଉତ୍ତର, ବତକ। ପ୍ରଶ୍ନ ହେଲା, ଶୁକସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ବତକ। ନେକ୍ସଟ କ୍ୱେଶ୍ଚନ୍, ରାବଣଙ୍କୁ କିଏ ଦେବରିପୁ ବୋଲି ସମ୍ବୋଧନ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଶୁକସାରଣ। ନେକ୍ସଟ କ୍ୱେଶ୍ଚନ୍, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାଘବ ଅନଶନ କରି କୁଶଶଯ୍ୟାରେ ଶୟନ କରିଥିଲେ? ସଠିକ୍ ଉତ୍ତରଟି ହେଲା option A, Varun. Next question, ଅଙ୍ଗଦର ପିତୃତ୍ୱ କିଏ? ଅଙ୍ଗଦର ପିତୃବ୍ୟ କିଏ? ସଠିକ୍ ଉତ୍ତରଟି ହେଲା Option C Sugriva. Next question, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ କାବ୍ୟର ଅଂଶବିଶେଷ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବୈଦେହୀଶ ବିଳାସ। ନେକ୍ସଟ କ୍ୱେଶ୍ଚନ୍, ରାବଣର ବାର୍ତ୍ତା ନେଇ ଅଙ୍ଗଦ ନିକଟକୁ କିଏ ଆସିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଶୁକ ସାରଣ। ନେକ୍ସଟ କ୍ୱେଶ୍ଚନ୍, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁ ଶଯ୍ୟାରେ ଶୟନ କରିଥିଲେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୁଶଶଯ୍ୟା। ଏଇଟା ରିପିଟେଡ଼ଲି ଆସୁଛି ପରୀକ୍ଷାରେ, ମନେ ରଖିବେ। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ସଠିକ୍ ଉତ୍ତରଟି ହେଲା option C Ramachandra. Next question, Bibhutibhushan ଏହି ବିଶେଷଣ ପଦଟି କାହା ଉଦ୍ଦେଶ୍ୟରେ କଥିତ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାମଚନ୍ଦ୍ର। ସାଙ୍ଗମାନେ, ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଆପଣ ରିପିଟେଡ଼ଲି ଆସୁଛି ପରୀକ୍ଷାରେ, ଆପଣମାନେ ମନେ ରଖନ୍ତୁ। ପରୀକ୍ଷା ପାଇଁ ଭୟ ରୁହନ୍ତୁ ରଖନ୍ତୁ ନାହିଁ। ଏଇଭଳି ଆମ ଭିଡ଼ିଓ, ଆମ ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ିକ ପଢ଼ିଛି ଆପଣଙ୍କର, ସେଇଗୁଡ଼ିକ ଆପଣ ଡିସ୍କସନ୍ କରନ୍ତୁ ସାଙ୍ଗମାନଙ୍କ ସହିତ, କିମ୍ବା ଆପଣ ସ୍ମାର୍ଟଲି ପଢ଼ିକି ମନେ ରଖନ୍ତୁ। ଆପଣ ନିଶ୍ଚିନ୍ତ ଭାବରେ ପରୀକ୍ଷାରେ ବେଷ୍ଟ ରେଜଲ୍ଟ କରିବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।